ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠୁ ବଡ଼ କଥା କି ଆପଣମାନଙ୍କ ପାଖରେ ଖଣ୍ଡେ ରେସନ କାର୍ଡ଼ ନାହିଁ, ତେବେ କେମିତି ଆପଣମାନେ ଘରେ ବସି ସ୍ମାର୍ଟଫୋନ୍ରେ ଆବେଦନ କରିପାରିବେ, ତା ସହିତ ରେସନ କାର୍ଡ଼ ଥିଲେ କ'ଣ ସବୁ ପାଇପାରିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ରାଜ୍ୟ ସରକାରଙ୍କ ହେଉ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ନୂଆ ନୂଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଯଦି ଆପଣଙ୍କର ଏକ ରେସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ମାସରେ ରେସନ ପାଇପାରିବେ। ବାସ୍ତବରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗରିବ ଲୋକଙ୍କୁ ମାଗଣା ରେସନ ଦେବାକୁ ଘୋଷଣା କରିଥିଲେ। ଏ ପର୍ଯ୍ୟାୟରେ ଅନେକ ରାଜ୍ୟ ନିଜ ଗରିବଙ୍କୁ ମାଗଣା ରାସନ ଦେଉଛନ୍ତି। ଦିଲ୍ଲୀ ଏବଂ ୟୁପିରେ ସରକାର ବିନା ରାସନ କାର୍ଡ଼ରେ ରାସନ ଦେଉଛନ୍ତି। କିନ୍ତୁ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଏକ ରେସନ କାର୍ଡ଼ ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଘରେ ବସି ସ୍ମାର୍ଟଫୋନ୍ରୁ ରେସନ କାର୍ଡ଼ ପାଇଁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏଥିପାଇଁ ସମସ୍ତ ରାଜ୍ୟ ସେମାନଙ୍କ ତରଫରୁ ଏକ ୱେବସାଇଟ୍ ତିଆରି କରିଛନ୍ତି। ଆପଣ ଥିବା ରାଜ୍ୟର ୱେବସାଇଟ୍କୁ ଯାଆନ୍ତୁ, ଏକ ରେସନ କାର୍ଡ଼ ପାଇଁ ଆବେଦନ କରନ୍ତୁ। ଆସନ୍ତୁ ଜାଣିବା କିପରି ଅନଲାଇନରେ ଆବେଦନ କରିବେ। ଏକ ରେସନ କାର୍ଡ଼ ତିଆରି କରିବାକୁ ସର୍ବପ୍ରଥମେ ଆପଣଙ୍କ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ https://fcs.up.gov.in/foodportal.aspxକୁ ପ୍ରବେଶ କରି ଫର୍ମ ଡାଉନଲୋଡ଼୍ କରିପାରିବେ। ଅନ୍ୟପକ୍ଷରେ ବିହାରର ଆବେଦନକାରୀମାନେ hindiyojana.in/apply ration card Bihar/ ଏବଂ ମହାରାଷ୍ଟ୍ରର ଆବେଦନକାରୀଙ୍କୁ mahafood.gov.in ଏବଂ ଓଡ଼ିଶାର ଆବେଦନକାରୀଙ୍କୁ foododisha.inରେ କ୍ଲିକ୍ କରି ଆବେଦନ କରିପାରିବେ। ଏହାପରେ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ସହିତ ଲିଙ୍କରେ କ୍ଲିକ୍ କରନ୍ତୁ। ଆଧାର card, voter ID, passport, health card, driving licence ଇତ୍ୟାଦି ଏକ ରେସନ କାର୍ଡ଼ ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ରେସନ କାର୍ଡ଼ ପାଇଁ ଆବେଦନ ଶୁଳ୍କ 5 ଟଙ୍କାରୁ ଆରମ୍ଭ କରି 45 ଟଙ୍କା ପର୍ଯ୍ୟନ୍ତ ରହିଛି। ଆବେଦନ ପୂରଣ କରିବା ପରେ ଫିସ୍ ଦିଅ ଏବଂ ଆବେଦନ ପତ୍ର ଦାଖଲ କରନ୍ତୁ। ଫିଲ୍ଡ ଯାଞ୍ଚ ପରେ ଯଦି ଆପଣଙ୍କର ଅନୁପ୍ରୟୋଗ ସଠିକ୍ ମିଳୁଛି, ତେବେ ଆପଣଙ୍କର ରାସନ କାର୍ଡ଼ ସୃଷ୍ଟି ହେବ। ତା ଛଡ଼ା ରେସନ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତି ଯିଏ ଭାରତର ନାଗରିକ, ସେ ଏକ ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। 18 ବର୍ଷରୁ କମ୍ ଶିଶୁର ନାମ ପିତାଙ୍କର ରେସନ କାର୍ଡ଼ରେ ଅନ୍ତର୍ଭୁକ୍ତ। 18 ବର୍ଷରୁ ଅଧିକ ବୟସ୍କମାନେ ନିଜ ପାଇଁ ଅଲଗା ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି କି ରେସନ କାର୍ଡ଼ ପାଇଁ କ'ଣ ସବୁ ପ୍ରମାଣପତ୍ର ଆବଶ୍ୟକ, ଆସନ୍ତୁ ଜାଣିବା। ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ପାସପୋର୍ଟ, ଯେକୌଣସି ସରକାରୀ ପ୍ରଦାନ କରାଯାଇଥିବା ID card, ସ୍ୱଚ୍ଛ card, driving licence ration card ତିଆରି ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ଏହା ବ୍ୟତୀତ PAN card, passport size photograph, ଆୟ ପ୍ରମାଣପତ୍ର, ବିଦ୍ୟୁତ bill, gas connection book, telephone bill, bank statement କିମ୍ବା ପାସବୁକ୍, ଭଡ଼ା ଚୁକ୍ତି ମଧ୍ୟ ଠିକଣାର ପ୍ରମାଣ ଭାବରେ ଆବଶ୍ୟକ ହେବ। ଏବେ ଆପଣମାନେ ସବୁ ବୁଝିପାରିଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ନୂଆ ନୂଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।